ଏପଟେ ଦେଖିବା ତ ସବୁ ଭାଉଜ ଗୁଡ଼ା। ଏ ଭାଉଜ ତ ଲାଜ କରୁଛନ୍ତି ଆଉ ସୁନ୍ଦରୀ ଭାଉଜ। ଆଉ ଏଠି ସବୁ ଅଛନ୍ତି ନାନୀ ମାନେ। ଭାଇଙ୍କ ହାତ ଦେଖ, ପୁରା ବଢିଆ ହେଇଛି। ଏଟା ଆମର କାମୁଆ ଭେଣେଇ ଦେଖିଲା ବେଳେ ଖାଲି ଧରିଛନ୍ତି।
ନା, ଏ ବର୍ତ୍ତମାନ ପୁରୀ ତିଆରି ହବ। ଆଉ ସବୁ ଚାଲିଛି।
ଆଉ ଏମାନେ ଯୋଉ ଦି ଜଣ ଶଙ୍ଖ ବଜାଉଛନ୍ତି, ଏମାନେ ଆମର ଭାଷାର ଆଇହ କୁହନ୍।
ହବ, ଡ୍ୟାନ୍ସଟା ହବ ସେତେବେଳେ।
ସେତେବେଳେ ନା, ଆଜି ହଉଛି ହଳଦୀ ମାଖା ନା କି?
ଆଜି ହଳଦୀ ମାଖା। ହଳଦୀଟା କେମିତି ମାଖୁଛି ସେତେ ଦେଖିତେ ହବ ଆଉ।
ଆର୍ଟିଷ୍ଟ ଗୁଡ଼ା ବହୁତ ଦେଶୀ ଦେଶୀ ଆର୍ଟିଷ୍ଟ ଗୁଡ଼ା ଅଛନ୍ତି।
ହଁ,
ଦେଶୀ ମଗା ହେଇନି।
ମାନେ ଆଜି 12ଟା ହେଇଯିବ।
କଳା କୌଶଳରେ ପରିପୂର୍ଣ୍ଣ ସମସ୍ତ।
ହଁ, ସେଟା ତ ଠିକ କଥା। ନମସ୍କାର ପ୍ରିୟ ବନ୍ଧୁ, ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓରେ ଆପଣମାନେ ସେଇ ଡ୍ରେସ୍ କୋଡ଼୍ ଜାଣିପାରୁଥିବେ, ଆଜି ହେଉଛି ପୁଣି ଏକ୍ଜାମ୍। ଆଜି 19 ତାରିଖ। ତ ଆଜି କ'ଣ ହେଉଛି ନା, ଆଉ ଗୋଟେ ଆମ ଘରେ ଯେଉଁଠି ମୁଁ ରହୁଛି ମାମୁଁ ଘରେ, ତ ମାମୁଁ ଘରେ ଆଜି ମାମୁଁ ପୁଅ ଭାଇର ହଳଦୀ ମଖା, ଯାହାକି 20 ତାରିଖ କାଲି ବାହାଘର। ତ ଆଜି ମୁଁ ସେଥିପାଇଁ ଦେଖେଇନି, ଆଜିଠୁ ଦେଖେଇବି ବୋଲି। ତାର ସଜାସଜି ସବୁ ସରିଯାଇଛି, ତଥାପି ସେଇ ଭିତରେ ବି ଏକ୍ଜାମ୍ ଦେବା ପାଇଁ ଆସୁଛେ, ପଢ଼ା ଚାଲିଛି। ତ ଯାହା ବି ହଉ, ଏବେ ଯାଉଛେ ଆମେ କଲେଜକୁ। ଆଜି ଏକ୍ଜାମ୍ ସରିବ। ଏକ୍ଜାମ୍ ସରିଲା ପରେ ଆଜି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଲାଷ୍ଟରେ ପୁରା ହଳଦୀ ମଖାର ଏନ୍ଜୟ କରିବା, କଲେଜ ୱିଥ୍ ଫ୍ୟାମିଲି ବାଲା ବ୍ଲଗ୍ସ ହେଇଯିବ ଆଜି। ତ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା କ'ଣ ହେଉଛି। ଏବେ ଚାଲିଛି, ମୁଁ ଚାଲି ଚାଲି ଯାଉଛି। ଚାଲି ଚାଲି ଯିବାର ମଜା ଟିକେ କିଛି ଅଲଗା ଲାଗୁଛି, କାରଣ ଗାଡ଼ି ବି ବାହାଘର ଲାଗିଯାଇଛି। ତ ଚାଲ, ଆସିକି ପହଞ୍ଚିଛେ ଆମର କଲେଜକୁ। ଆଉ କଲେଜରେ ଦେଖିପାରୁଥିବେ ରାଜୁ ଭାଇ, ଯିଏକି ଇନଷ୍ଟାରେ ପୁରା ଫେମସ୍ ଅଛନ୍ତି। ଆଉ ଇଏ ଦେବୁ। ଆଉ ଇଏ ଭାଇ, ହ୍ୟାଲୋ କହିଦିଅ, ହ୍ୟାଲୋ କହିଦିଅ।
ହ୍ୟାଲୋ।
ବାସ୍। ତ ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ଆମର ସରିଯାଇଛି ଏକ୍ଜାମ୍। ଆଉ ଏକ୍ଜାମ୍ ତ କଲେଜରେ ବେଶୀ କିଛି ଭିଡ଼ିଓ କରିହେଲାନି। ଆଉ ଏବେ ଯାଇକି କହୁଥିଲି ମ୍ୟାରେଜ୍ ପାଇଁ ପ୍ରିପାରେସନ୍ ଚାଲିଛି। ଏଠି ଦେଖିପାରୁଥିବେ ସମସ୍ତେ ପୁରା ଏଠି କାମ କରୁଛନ୍ତି ଭାଇ ଗୁଡ଼ା ସବୁ। ଆଉ ଆଜି ଆକ୍ଚୁଆଲି ଏକ୍ଜାମ୍ରେ ଥିଲା MDC, ଯେଉଁଟାକି ଆମର ମାନବ ଅଧିକାର ବିଷୟରେ ବିଶେଷ କରି ଆଲୋଚନା କରାଯାଏ। ସେଇ ଟପିକ୍ରେ ବିଶେଷ କରି ସେଇ ବିଷୟରେ ହିଁ ପାଠ ପଢ଼ାଯାଏ। ଆଉ ମାନବିକ ଅଧିକାର ତ ଜାଣିଥିବେ, ମଣିଷମାନଙ୍କର ଯାହା ବି ଅଛି କର୍ତ୍ତବ୍ୟ ଅଛି, ସେଇ ବିଷୟରେ ରାଣ୍ଡାମ ଲେଖା ହେଇଛି। ଆଉ ଏପଟେ ତ ମୋର ଭାଇ ଆକ୍ଚୁଆଲି ତାର ଏବେ ସେ ଜଣାପଡ଼ୁନି, ହେଇସାରିଲା ପରେ ଆପଣଙ୍କୁ ଆଉ ଥରେ ଦେଖେଇବି। ନର୍ମାଲି ଏ ଡେଲି ବାଲା, କିନ୍ତୁ ଆମର ଆର୍ଟିଷ୍ଟ ନୁହେଁ, ଡେଲି ବାଲା ଆର୍ଟିଷ୍ଟ ନୁହେଁ, କିନ୍ତୁ କାମଚଳା ଆର୍ଟିଷ୍ଟ ହେଲା। ଆଉ ଏଠି ଆମର ଭେଣେଇ ବସିଛନ୍ତି, ପୁରା ଡାଇରେକ୍ଟର ହେଇଯାଇଛନ୍ତି ଏସବୁର ନା। ତମେ ଡାଇରେକ୍ଟର ହେଇଛ, ଗାଧେଇଛ ନା ନାଇଁ?
ନା, ଆମେ ସବୁ ସୂର୍ଯ୍ୟ ଉଦୟ ନ ହେଇଥିବାରୁ ଗାଧୁଆ କମ ଅଛି।
ସବୁ ସଜେଇଛି। ଆଉ ଏଠି ବି ଦେଖ, କିଛି କିଛି ହେଇଛି ରଙ୍ଗ ସବୁ। ଗୋଟେ ପ୍ରଫେସନାଲ ନାହିଁ, କିନ୍ତୁ ଯାହା ବି ହଉ ବିନା ପ୍ରଫେସନାଲ ବାଲା କରୁଛନ୍ତି, ମାନେ ଯାହା ହେଲେ ବି ଆମକୁ ଖୁସି ହିଁ ଲାଗିବ। ତ ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ଶୋଇକି ଉଠା ହେଇଛି ଆଉ ଏବେ ହେଇଯାଇଛି ସନ୍ଧ୍ୟା 6:15। ତ ଆମେ ଯେଉଁଠୁ ଶେଷ କରିଥିଲେ ସେଇଠୁ ଆରମ୍ଭ କରିବା। ଚାଲନ୍ତୁ, ବାହାରେ କ'ଣ ସବୁ ହେଉଛି ଭାଇଙ୍କର ମ୍ୟାରେଜ୍ ପାଇଁ ହଳଦୀ ମଖା। ତ let's go. ତ ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ହେଇଯାଇଛି ଆରମ୍ଭ ପାଖାପାଖି। ଆଉ ଏବେ ସବୁଆଡ଼େ ବ୍ୟସ୍ତ ଅଛନ୍ତି ସବୁ ଲୋକ। ତ ଆପଣମାନଙ୍କୁ ଦେଖେଇବା ସେ ଲୋକମାନେ କ'ଣ କରୁଛନ୍ତି କ'ଣ ନାହିଁ। ଆଉ ଏପଟେ ଦେଖିପାରୁଥିବେ କିଛି ସଜାସଜି ଚାଲିଛି, ଟେଣ୍ଟ ଫେଣ୍ଟ। ଏଠି ଭାଇମାନେ ଟେଣ୍ଟ ବସିଛନ୍ତି। ଆଉ ଏଠି କିଛି ଚାଲିଛି ରୋଷେଇ ସେପଟେ। ଆଉ ଏପଟେ ରୋଷେଇ ପାଇଁ ପୁରା ପୁରୀ ବେଲଣା ଚାଲିଛି। ଇଏ ହେଉଛି ବାବୁ ଭାଇ। ବାବୁ ଭାଇ ମୁହଁ ଲୁଚାଉଛନ୍ତି, ଫେମସ୍ ହେଇଯାଇଛନ୍ତି ଇନଷ୍ଟାଗ୍ରାମରେ, ତ ସେଥିପାଇଁ। ଆଉ ଏ ଆମର ତ ହିରୋ ଦେବେନ୍ଦ୍ର। ଦେବେନ୍ଦ୍ର ବାବୁ, ହାଇ କହିଦିଅ ଟିକେ, ହାଇ କହିଦିଅ। ବ୍ୟସ୍ତ ଅଛ ତଥାପି। ତ ଏଇଟା ଦେଖିଥିବେ। ଆଉ ଏଠି ସବୁ ବ୍ୟବସ୍ଥା ଚାଲିଛି। ଆଉ ଏଠି ପୁରା ଇଏ ଆମର ନୂଆ ଫେସ୍ ବାଲା, ହ୍ୟାଲୋ କହିଦିଅ ଟିକେ।
ହ୍ୟାଲୋ।
ବାସ୍, ଆସିକି ଖାଲି ବାହାଘର ପାଇଁ ସ୍ପେଶାଲ ଅଣା ହେଇଛି ଏମାନଙ୍କୁ।
ପୁରୀ ଗୋଲ ହଉନି।
ଆମର ପୁରୀ ଗୋଲ ନହେଲେ ବି ଚେପ୍ଟା ହେଲେ ବି ଖାଇଦେବା, ଟେନସନ୍ ନାହିଁ। ଆଉ ଏପଟେ ଚାଲିଛି। ଆଉ ଏପଟେ ଆମର ଅଛନ୍ତି ବିଚିତ୍ର ସାର୍।
ଏଇ ସାର୍ କହିଥିଲେ।
ପୁରା କଡ଼ା ବାଲା ହବ ତ?
କଡ଼ା ହବ, ଡ୍ୟାନ୍ସଟା ହବ ସେତେବେଳେ।
ସେତେବେଳେ ନା, ଆଜି ହଉଛି ହଳଦୀ ମାଖା ନା କି?
ଆଜି ହଳଦୀ ମାଖା। ହଳଦୀଟା କେମିତି ମାଖୁଛି ସେତେ ଦେଖିତେ ହବ ଆଉ।
ତ ଏଇଭଳିଆ ରହିଛି, ଅଲଗା ପଟେ ବି ଦେଖିବା। ଆଉ ଏପଟେ ଆମର କ୍ରିକେଟ ଖେଳରେ ଅଧାରୁ ଛାଡ଼ି ପଳେଇଥିବା ଅନୁ ଭଞ୍ଜା, ଅନୁ ଭଞ୍ଜା କ୍ରିକେଟ ଖେଳ ଦେଖୁଛନ୍ତି। ଆଉ ଅନୁ ଭଞ୍ଜା।
ଆଜ୍ଞା, କୁହନ୍ତୁ।
ତ ମଝାମଝିରେ ପଳେଇବ ଆଉ କି କିନ୍ତୁ କାଲି ଯିବନି ତ?
ମଝାମଝି।
କାଲି ଯିବନି ତ?
କାଲି ପୁରା ଆଉ ଫାଷ୍ଟ କ୍ଲାସ୍ ଯାଏଁ ରହିବା।
ଆଉ ଏପଟେ ଆମର କାମୁଆ ଭେଣେଇ ଦେଖିଲା ବେଳେ ଖାଲି ଧରିଛନ୍ତି।
ନା, ଏ ବର୍ତ୍ତମାନ ପୁରୀ ତିଆରି ହବ। ଆଉ ସବୁ ଚାଲିଛି ଆଉ।
ଚାଲିଛି। ଚାଲ ଚାଲ ଦେଖିବା ତମର ଦାୟିତ୍ୱ କିରେ ଅଛି। ଆଉ ଭେଣେଇ ସକାଳୁ ତ ଜାଣିଥିବେ ନ ଗାଧେଇକି ବି କାମ କରୁଥିଲେ, ଆଉ ଏବେ ବି କାମ କରୁଛନ୍ତି। ତାଙ୍କ ଟୋପିଟାକେ ଆକ୍ଚୁଆଲି ବହୁତ ସୁନ୍ଦର ହେଇଛି ଦେଖ।
ମାନେ ଟୋପିଟା କେଠୁ ଆଣିଥିଲ?
ଏଟା ମୁଁ ଇଏରୁ ଆଣିଥିଲି, ନେପାଳ।
ନେପାଳରୁ ଟୋପି ଆଣିଥିଲେ। ତ ଏଇଭଳିଆ ସମସ୍ତେ ଟିକେ ଖୁସି ମୁଣ୍ଡରେ ଅଛନ୍ତି। ଆଉ ଏପଟେ ଦେଖିବା ତ ସବୁ ଭାଉଜ ଗୁଡ଼ା। ଏ ଭାଉଜ ତ ଲାଜ କରୁଛନ୍ତି, ଆଉ ସୁନ୍ଦରୀ ଭାଉଜ। ଆଉ ଏଠି ସବୁ ଅଛନ୍ତି ନାନୀ ମାନେ। ଆଉ ଏପଟେ ଅଛନ୍ତି କାଲିକାର ଆମର ହ୍ୟାଣ୍ଡସମ୍ ବୟ। ଆଉ ଏମାନେ ଯୋଉ ଦି ଜଣ ଶଙ୍ଖ ବଜାଉଛନ୍ତି, ଏମାନେ ଆମର ଭାଷାର ଆହ୍ୟ କୁହନ୍। ଆଉ ତ ଆହ୍ୟର କାମ ବରକୁ ସୁନ୍ଦର କରିବା। ଆଉ ଦେଖିପାରୁଥିବେ ଏପଟେ ଚାଲିଛି ଭାଇଙ୍କର ଆଉ ସଜାସଜି। ଲାଇଟ୍ ଛାଡ଼ ଟିକେ। ଆଚ୍ଛା, କେଠୁ ଆଣିଛ ସାପଟା?
ଏଇଟା ମେଳା।
ହେ?
ମେଳା।
ମେଳାରୁ ଆଣିଛ? ମୋର କାକୁର ବାହାଘର, ସମସ୍ତେ ଆସ କହିଦିଅ।
ମୋର କାକୁର ବାହାଘର, ସମସ୍ତେ ଆସ।
ହଁ, ଆର୍ ଯେତେ ବି ନୂଆ ଖୁଡ଼ିଆ ଦେଖୁଛ, ଜଲ୍ଦି ଜଲ୍ଦି ପଳେଇ ଆସ କହିଦିଅ। କୁହ କୁହ, ନୂଆ ଖୁଡ଼ିଆ ଜଲ୍ଦି ଆସ କୁହ।
ନୂଆ ଖୁଡ଼ିଆ ଜଲ୍ଦି ଆସ।
ଦେଖ ଭାଉଜ ଏବେ ଦଉଛନ୍ତି ଭୋଗ। ବନ୍ଧୁଗଣ, ବର୍ତ୍ତମାନ ଆମର ସବୁ କିଛି ତ ସିଆଡ଼େ ହଳଦୀ ମକା ସରିଯାଇଛି। ଏବେ ଖାଇବା ପିଇବା ପାଇଁ ବ୍ୟବସ୍ଥା ଆଉ ଏବେ ବି ଚାଲିଛି ଦେଖ କାର୍ଯ୍ୟକ୍ରମ। ଆଉ ଭେଣେଇ ତ ପୁରା ଦେଖିପାରୁଥିବ ଅଲଗା ଲେବୁଲର ଆଣା ହେଇଛି ନେପାଳରୁ ଲୋକଟାକୁ। ଆଉ ଏପଟେ ଏଇଭଳିଆ ରହିଛି, ଆମର ସହଯୋଗରେ ଅଛନ୍ତି ବିଚିତ୍ରା ବାବୁ।
ବିଚିତ୍ରା ବାବୁ।
ଆଉ ଏଠି ମୋର ଭାଇ ତ ତାର ମଲ୍ଟି ଟ୍ୟାଲେଣ୍ଟ ଦେଖୁଛ, ସେତେବେଳେ ତାର କରୁଥିଲା, କମ୍ପ୍ଲିଟ୍ କରିନି, ଏଟା ପୁଣି କରୁଛି, ଏଟା କମ୍ପ୍ଲିଟ୍ କରିପାରିବ ନା ନାହିଁ। ଆଉ ଏପଟେ ପୁରୀ ଏପଟେ ଅଧା ହେଇଯାଉଛି। ଆଉ ଏଠି ଆମର ଦେଖିପାରୁଥିବେ ଏବେ ଚାଲିଛି ଆମର ବଂଶୀ ସାର୍ଙ୍କର କାର୍ଯ୍ୟକ୍ରମ। ତ ମାନେ ଦିନ ବଡ଼ ଗୋଟେ କରୁଛନ୍ତି, କରିସାରିନି, ମଝିରେ ବ୍ୟସ୍ତ ଥିଲେ। ଆଉ ଏଠି ପୁରାପୁରି ଚାଲିଛି। ବଡ଼ ଜିନିଷ ହେଉଛି ଏବେ ଦୁଇ ଭାଇ ଲାଗିଛନ୍ତି, ଦେଖାଯାଉ ଦୁଇ ଭାଇ ବି ସାରୁଛନ୍ତି ନା ନାହିଁ। ଥରେ ଏକା ଏକା ଲଢୁଥିଲେ ବଡ଼ ଭାଇ, ଏବେ ସାନ ଭାଇ ସାଥିରେ। ତ ଦେଖିବା କ'ଣ ହଉଛି ଆଉ।
ନିହାତି।
ପୁରା ଚାଲିଛି। ଆଉ ଡକ୍ଟର ସାର୍, ଆଉ କ'ଣ ଏବେ କେତେ ଲେଟ୍ ହବ? ହେବ ତ ବେଶୀ ହବ।
30 ମିନିଟ୍ ଲାଗିବ।
30 ମିନିଟ୍, 30 ମିନିଟ୍। ଦିନ 2ଟାରୁ କରୁଛନ୍ତି ମଜା।
ଏଇଟା ପ୍ରୋସେସିଂରେ ରହିବ।
ଶେଷରେ ସାନ ଭାଇ ଆସି ସାମିଲ ହେଇଛି। ଆଉ ଏପଟେ ରାଜା, କ'ଣ କହିବେ?
ମୁଁ କ'ଣ କହିବି, ଏଠି ତ ଆର୍ଟିଷ୍ଟ ଗୁଡ଼ା ବହୁତ ଦେଶୀ ଦେଶୀ ଆର୍ଟିଷ୍ଟ ଗୁଡ଼ା ଅଛନ୍ତି।
ହଁ,
ଦେଶୀ ମଗା ହେଇନି।
ମାନେ ଆଜି 12ଟା ହେଇଯିବ।
କଳା କୌଶଳରେ ପରିପୂର୍ଣ୍ଣ ସମସ୍ତ।
ହଁ, ସେଟା ତ ଠିକ କଥା।
ମୁଁ ଦେଖୁଛି ଆଉ।
ଆଉ ଡାଇରେକ୍ଟର ଭାଇ ଇଏ ସେତେବେଳୁ କରୁଛନ୍ତି, କିନ୍ତୁ କମ୍ପ୍ଲିଟ କରିନି।
କାକା ଡାଇରେକ୍ଟର, ସିଏ ହିଣ୍ଟସ୍ ଦଉଛନ୍ତି କେମିତି କ'ଣ କରିବେ।
ହଁ, ଏଇ ବାବୁ।
ଅଛି ଆଉ।
ପୁରା ନାଲି ପାନ।
ନାଲି ପାନ ପକାଇ ଦିଆହେଇଛି।
ଓକେ, ଚାଲୁ। ଦେଖ, ମାନେ ଏସବୁ ଆମର ଦେଶୀ ଯୁଗାଡ଼ ନା, ତ ଲେଟ୍ ହବ ନିହାତି ନା ଭେଣେଇ? ଭେଣେଇ, ଦେଶୀ ଯୁଗାଡ଼ ଏଟା ଭେଣେଇଙ୍କ ବୁଦ୍ଧି, ଦେଶୀ ଯୁଗାଡ଼।
ହଁ।
କେବେ କେତେବେଳେ ସରିବ କାଲି?
ନା, ଏଇ 10 ମିନିଟ୍ ଭିତରେ ସରିଯିବ ଆଉ।
ପୁରା ଟ୍ୟାଲେଣ୍ଟେଡ ତୁମ ଶଳା ଗୁଡ଼ା ସବୁ ତ।
ହଁ।
ଚାଲୁ ଦେଖିବା। ତ ବର୍ତ୍ତମାନ ବନ୍ଧୁଗଣ, ଏବେ ଚାଲିଛି ଆମର ଭାଇଙ୍କର ମେହେନ୍ଦି ବାଲା, ହଳଦୀ ସହିତ ମେହେନ୍ଦି। ଆଉ ମେହେନ୍ଦି ସ୍ପେଶାଲିଷ୍ଟ ଆସିଛନ୍ତି ସବୁ ଭାଞ୍ଜି ଗୁଡ଼ା। ଆଉ ଏଠି ଦେଖିପାରୁଥିବେ ତାଙ୍କର ମେହେନ୍ଦି ପ୍ରୋଗ୍ରାମ ଚାଲିଛି। ଏଇଭଳିଆ ସୁନ୍ଦର ଦେଖିବା ପରେ ଦେଖିବା, ପରେ ଦେଖିବା। ଆମେ ଚାଲ ବାହାରକୁ ଯିବା। ଏପଟେ ଅଛନ୍ତି ରାଜା ଭାଇ। ଏବେ କ'ଣ ରାଜା, ତୁମେ ପୁରାପୁରି ସବୁ ହେଇଗଲ ନା କିସ?
ଆମେ ଆର୍ଟିଷ୍ଟ।
ଆର୍ଟିଷ୍ଟ ହେଇଗଲ।
ପୁରୁଣା ଆର୍ଟିଷ୍ଟ।
ଏଇଠୁ ଦେଖ, ଏଠୁ ଲେଖା ହେଇନି ଆକ୍ଚୁଆଲି। ଏଇଠୁ ସରାସପୁସି ରାସ୍ତାରୁ ଯାଉଛନ୍ତି, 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 ଯାଉଛନ୍ତି। ଏତେ ଏଇଟା କିଟା ପୋଲଟା ହାମସଟା ଏଇଆଡୁ ଆସିଗଲା, ଏଇଟା ତାଙ୍କ ଘର ପହଞ୍ଚିଗଲା। ଆଉ ଏପଟେ mister bed boy.
Hi, hello, hi.
ତୁମର ହାତ ଲାଗିଲା ବୋଲି ଜଲ୍ଦି ହଉଛି।
ନିହାତି ଆମେ ଅଛେ।
ହେଲା ତମେ ଆଉ ଚାଲ। କଣ ଫାଇନାଲି ଆମର ଭାଞ୍ଜିମାନଙ୍କ ଦ୍ୱାରା ସୁନ୍ଦର ମେହେନ୍ଦି କାର୍ଯ୍ୟକ୍ରମ ଶେଷ ହେଇଛି। ଆଉ ଭାଇଙ୍କ ହାତ ଦେଖ, ପୁରା ବଢ଼ିଆ ହେଇଛି। ଆଉ ମୁଁ ବି ଟିକେ ଭାଞ୍ଜିମାନଙ୍କ ଦ୍ୱାରା ଟିକେ ସରପ୍ରାଇଜ୍ ଟେଷ୍ଟ କରିଦେଲି। ଆଉ ଏପଟେ ଦେଖିପାରୁଥିବେ ହାର୍ଟବିଟ୍ ଅଛି, ଆଉ ଏଠି ଚ୍ୟାନେଲ୍ ନାଁ ରହିଯାଇଛି।
ଏବେ ବି ଚାଲିଛି ଦେଖ। ଆରେ ଭାଇ, ତୁମ ରାସ୍ତା ତିଆରି କାର୍ଯ୍ୟକ୍ରମ ସରିନି?
ସରିନି।
ଇଞ୍ଜିନିୟର ଚାରି ପାଞ୍ଚଟା ଥାଇକି ବି କମ୍ପ୍ଲିଟ୍ ହଉନି।
ଟ୍ୟାଲେଣ୍ଟ ବାଲା ନେଇଛି।
ହେଁ।
ଟ୍ୟାଲେଣ୍ଟ ବାଲା।
ଏଲଏନଟି ବାଲା ନେଇଛି। ତ ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ଏଇଭଳିଆ ସରିଯାଇଛି କାର୍ଯ୍ୟକ୍ରମ। ଆଜି ଯେଉଁ ହଳଦୀ ମଖା ବହୁତ ଜଲ୍ଦି ହେଇଗଲା, ମୁଁ ବି ଭଲସେ ଜାଣିନି ଆଜ୍ଞା, ଯାହା ପାଇଛି ଦେଖେଇଛି। ବହୁତ ସାରା ଭିଡ଼ିଓ ବି ଉଠା ହେଇନି। ଆଉ ଏପଟେ ଦେଖିପାରୁଥିବେ ଗେଟ୍ ଫେଟ୍ ବି ଏଗୁଡ଼ା କମ୍ପ୍ଲିଟ୍ ହେଇନି। ଯେହେତୁ ଆମର ପୁଅ ବାହାଘର, କିନ୍ତୁ ଆମର ବିଶେଷ କରି ରିସେପସନ୍ଟାକୁ ବହୁତ ଧ୍ୟାନ ଦିଆଯାଏ। ଆଜି ପାଇଁ ଏତିକି, ଆଉ ଦେଖିବା ପୁଣି କାଲି ସକାଳେ। ତ ରୁହନ୍ତୁ, ଏଇଭଳିଆ ଭିଡ଼ିଓ ବହୁତ ସାରା ମଜାମସ୍ତି ଦେଖିବେ। ବାହାଘରଠୁ ଆରମ୍ଭ କରିକି ଭୋଜି ଭାତ ପର୍ଯ୍ୟନ୍ତ ସବୁ ଅପଡେଟ୍ ପାଇବେ ଚ୍ୟାନେଲରେ। ଚ୍ୟାନେଲରେ ପାଇବେ ତ ଅପଡେଟ୍, ତା ସହିତ ପୁରା ଫୁଲ୍ ଭିଡ଼ିଓ ବି ଆସିବ ଏଇ ଚ୍ୟାନେଲରେ ହିଁ। ବାହାଘରର ଫୁଲ୍ ଭିଡ଼ିଓ ତ ନିହାତି ଛାଡ଼ିବି। ତ ତା ପାଇଁ ଆପଣମାନଙ୍କୁ ଗୋଟିଏ ଜିନିଷ କରିବା ପାଇଁ ପଡ଼ିବ, ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲକୁ ବହୁତ ସାରା ସେୟାର କରନ୍ତୁ, ଏନ୍ଜୟ କରନ୍ତୁ। ଆପଣଙ୍କ ପଟେ ମ୍ୟାରେଜ୍ କାହାର ହେଉଛି, କେମିତି ହେଉଛି ଆଉ ଆପଣଙ୍କର କେବେ ହେଉଛି, ନିହାତି କମେଣ୍ଟ କରନ୍ତୁ। ରହୁଛେ, ନମସ୍କାର।